ନମସ୍କାର, ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଆଉ ଜଣେ ସେମିତି ସୁଗୃହିଣୀ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ଜୀବନ ପଛର କାହାଣୀଟି କ'ଣ ଏବଂ ସେ କାହାଣୀ ଆମ ଦର୍ଶକମାନଙ୍କୁ କିଭଳି ଆକୃଷ୍ଟ କରିବ। ଆମ ସହିତ ଆଜି ଅଛନ୍ତି ଶ୍ରୀମତୀ ମୀନା କୁମାରୀ ସାହୁ, ଯିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ ଜଣେ ପଟ୍ଟଚିତ୍ର ଡିଜାଇନର। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ଜୀବନର କାହାଣୀ ବିଷୟରେ କିଛି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଇନା ଅନଫିଲ୍ଟରକୁ ସ୍ୱାଗତ। ମୀନା ମ୍ୟାଡ଼ାମ୍, ଆପଣ ଜଣେ ବିଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯିଏକି ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଥର ପୁରସ୍କୃତ ହେଇଛନ୍ତି। ଆପଣଙ୍କର ଓଡ଼ିଶୀ ଜୀବନଟା କେମିତି ଆରମ୍ଭ ହେଲା?
ମୁଁ ଆକ୍ଚୁଆଲି ତୃତୀୟ କ୍ଲାସ୍ରୁ ପୁରା ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ତାପରେ ମୁଁ ଭାବିନଥିଲି ଯେ ମୁଁ ଗୋଟେ ପ୍ରଫେସନ୍ କରିବି ବୋଲି ନୃତ୍ୟ ଉପରେ। ଯେତେବେଳେ ବାହାଘର ହେଲା, ବାହାଘର ପରେ ମୋ ଶାଶୁଘରୁ ବହୁତ ଏନକରେଜ୍ କଲେ ଯେ କିଛି ଓଡ଼ିଶୀ ପାଇଁ କର କର ବୋଲି। ସେତେବେଳକୁ ମୁଁ ବହୁତ ସିରିୟସନେସ୍ ଆରମ୍ଭ ହେଲା। ତାପରେ ଆନ୍ତର୍ଜାତିକ ପ୍ଲସ୍ ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ଗୋଲ୍ଡ ମେଡ଼ାଲ୍ ପାଇଲି। ଆଉ ସବୁ କଲା ପରେ ବହୁତ ଷ୍ଟୁଡେଣ୍ଟକୁ ବି ମୁଁ ବାହାର କରିଛି।
ତାମାନେ ଆପଣ ଛୁଆଟି ଦିନରୁ ତୃତୀୟ ଶ୍ରେଣୀରୁ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ। ଆପଣଙ୍କର ନୃତ୍ୟ ଗୁରୁଙ୍କ ନାଁ କହିବେ?
ମୋର ନୃତ୍ୟ ଗୁରୁ, ପ୍ରଥମେ ତ ମୁଁ ଏନ୍ଏମ୍ଏରେ ଶିଖିଲି, ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍। ସେଠି ଶିଖିଲା ପରେ ଯେତେବେଳେ ସିନିୟର ଲେଭେଲରେ ଶିଖିବାକୁ ଗଲି, ଗୁରୁଶ୍ରୀ କେଳୁଚରଣ ମହାପାତ୍ର, ତାଙ୍କ ପାଖରୁ ଶିଖିଲି। ତାପରେ ଶ୍ରୀମତୀ କୁମକୁମ ମହାନ୍ତିଙ୍କ ପାଖରୁ ଶିଖିଲି। ଏବଂ କୁମକୁମ ମହାନ୍ତି ଆମର ଭାଗ୍ୟ ଯେ ସିଏ ମୋ ସ୍କୁଲକୁ ବି ଆସୁଥିଲେ ମୋର ସିନିୟର ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ, କୋଚିଂ ଦେବା ପାଇଁ। ତାଙ୍କ ଅଣ୍ଡରରେ ବହୁତ ବର୍ଷ ଶିଖିଲା ପରେ ମୁଁ ଗୋଟେ ଲେଭେଲରେ ଯାଇକି ପହଞ୍ଚିଲି। ଆଉ ଭଗବାନଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ବହୁତ ଯେତିକି ମୁଁ ପରିଶ୍ରମ କରିଛି ସେତିକି ମୁଁ ପାଇଛି ମୂଲ୍ୟ।
ନୃତ୍ୟକୁ କେବେ କ୍ୟାରିୟର କରିବେ ବୋଲି ଭାବିଥିଲେ?
ମୁଁ ପ୍ରଥମେ ତ ଭାବିନଥିଲି, ଶିଖୁଥିଲି, କିନ୍ତୁ ବାହାଘର ପରେ ମୋତେ ଏତେ ଉତ୍ସାହିତ କଲେ, ସେଇଟାକୁ ମୁଁ କ୍ୟାରିୟର କରିଦେଲି।
ତ ଆପଣ ନିଜେ ନୃତ୍ୟ ପ୍ରଦର୍ଶିତ କରିବା ସହିତ ଆପଣ ପିଲାମାନଙ୍କର କ୍ଲାସ୍ ବି ନେଲେ?
ଆଜ୍ଞା।
ତ ପାଖାପାଖି ଆପଣଙ୍କର କେତେ ଜଣ ଷ୍ଟୁଡେଣ୍ଟ ଥିଲେ?
ମୁଁ 160 ଷ୍ଟୁଡେଣ୍ଟ ଥିଲେ ଯେତେବେଳେ ମୁଁ ସ୍କୁଲ ଛାଡ଼ିଲି, ବନ୍ଦ କଲି ଯେତେବେଳେ। ମୋ ନୃତ୍ୟଶ୍ରୀ ବୋଲି ସ୍କୁଲର ନାଁ ଥିଲା। ଆଉ ମୁଁ ଯେତେବେଳେ ଛାଡ଼ିଲି ସେତେବେଳେ 160 ଷ୍ଟୁଡେଣ୍ଟ। କୁମକୁମ ମ୍ୟାଡ଼ାମ୍ ବି ଆସୁଥିଲେ ଶିଖେଇବାକୁ ଆଉ ମୁଁ ବି ଶିଖଉଥିଲି। କିନ୍ତୁ ଦେହ ଖରାପ ହେଲା ବହୁତ ସେକେଣ୍ଡ ଚାଇଲ୍ଡ ପରେ, ସେଥିପାଇଁ ବାଧ୍ୟ ହେଲି ନାଚ ଛାଡ଼ିବା ପାଇଁ।
ଆମେ ଯେମିତି ଦେଖୁଛୁ ଆପଣ ବହୁତ ଗୁଡ଼ିଏ ପୁରସ୍କାର ବି ପାଇଛନ୍ତି। ଓଡ଼ିଶୀରେ ଯେଉଁ ପୁରସ୍କାର ପାଇଛନ୍ତି ତା ବିଷୟରେ ଟିକେ କହିବେ?
ମୁଁ ଅଲ୍ ଇଣ୍ଡିଆ ଲେଭେଲର ତ ଗୋଲ୍ଡ ମେଡ଼ାଲ ପାଇଲି ଇଜେଡସିସି ଥ୍ରୁରୁ। ଆଉ ଏମିତି ଇଣ୍ଟରନ୍ୟାସନାଲ୍ ଲେଭେଲର ମୋତେ ଦେଇଥିଲେ ୟଙ୍ଗ ଆର୍ଟିଷ୍ଟ ଟ୍ୟାଲେଣ୍ଟ ବୋଲି ମୋତେ ଗୋଟେ ଆୱାର୍ଡ଼ ଦିଆହେଇଥିଲା। ଆଉ ମାହାରୀ ଆୱାର୍ଡ଼ ଜଷ୍ଟ ମୋର ଆପ୍ଲାଏ କରିଥିଲି, ICCR programme ବି କରିଛି, ମାହାରୀ ଆୱାର୍ଡ଼ ଆପ୍ଲାଏ କରିଥିଲି। ତାପରେ ପରେ ମୁଁ ନୃତ୍ୟଟାକୁ ବନ୍ଦ କରିବାକୁ ବାଧ୍ୟ ହେଇଥିଲି।
ଓଡ଼ିଶୀ ଆଉ ମାହାରୀ ଭିତରେ ଡିଫରେନ୍ସଟା କ'ଣ ଆକ୍ଚୁଆଲି?
ମାହାରୀଠୁ ହିଁ ଓଡ଼ିଶୀ ଷ୍ଟାର୍ଟ ହେଇଛି। ମାହାରୀ ଫାଷ୍ଟ ହେଇଥିଲା, ତାକୁ ମଡ଼ିଫାଏ କରି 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 ଓଡ଼ିଶୀ ଆମର କେଳୁ ସାର୍ ହିଁ ମାନେ ବନେଇଥିଲେ।
ଆଚ୍ଛା, ଆଉ ଗୋଟେ ଜିନିଷ କହିବି ମୀନା ମ୍ୟାଡ଼ାମ୍, ଆପଣ କହିଲେ ଯେ ବାହାଘର ପରେ ଆପଣଙ୍କ ଶାଶୁଘରୁ ବହୁତ ପ୍ରୋତ୍ସାହନ ମିଳିଲା ଓଡ଼ିଶୀକୁ ଗୋଟେ କ୍ୟାରିୟର କରିବା ପାଇଁ। ତା ମାନେ ଗୋଟେ ଗୃହିଣୀ ଯଦି ଚାହିଁବ, ସିଏ ଘରେ ରହିକି ବି ୟାକୁ ନିଜର କ୍ୟାରିୟର ହିସାବରେ ଆରମ୍ଭ କରିପାରିବ।
ନିହାତି। ଆପଣଙ୍କୁ ସେତିକି ରେସ୍ପନ୍ସିବିଲିଟି ଟିକିଏ ଅଧିକ ବଢ଼ିବ। ଯାହାହେଲେ ବି ଆପଣଙ୍କ ପ୍ୟାରେଣ୍ଟସ୍ ଯଦି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଆମର ନିହାତି ଭାବରେ ଅଛି। ତାଙ୍କୁ ଆମେ, ମୁଁ ସେତିକି କଲି ବୋଲି ତାଙ୍କ ଖୁସି ଯେ ମୋ ଖୁସିଟା ବି ଦେଖିବା ପାଇଁ। ମୁଁ ଯଦି ତାଙ୍କୁ ଖୁସିରେ ରଖିବି, ତାହେଲେ ସିଏ ବି ଚାହିଁବେ ମୋତେ କେମିତି ଖୁସିରେ ରଖିବେ ବୋଲି। ସେଥିପାଇଁ ସବୁ ଲେଡ଼ିଜ୍ମାନଙ୍କୁ ମୋର ରିକ୍ୱେଷ୍ଟ, ଯେତେ ପ୍ରଫେସନ୍ କରନ୍ତୁ, ଯାହା କରନ୍ତୁ, ଘରଟା କିନ୍ତୁ ଆଗେ ଦେଖିବେ।
ବଢ଼ିଆ କଥାଟେ ଆପଣ କହିଲେ ଯେ ଆମେ ଘରର ସନ୍ତୁଳନ, ଘର ପରିବାରର ଦାୟିତ୍ୱ ନେବା ସହିତ କ୍ୟାରିୟରଟାକୁ ବି ଆମେ ଘରେ ରହିକି ବି ବହୁତ ବଢ଼ିଆରେ କରିପାରିବା। ଓଡ଼ିଶୀ ଡ୍ୟାନ୍ସରେ ଆପଣଙ୍କ କ୍ୟାରିୟର ଏତେ ବଢ଼ିଆ ଥିଲାବେଳେ, ଏତେ ଗୁଡ଼ିଏ ଆୱାର୍ଡ଼ ଆପଣ ପାଇସାରିଲା ପରେ ଆପଣ ହଠାତ୍ରେ ବନ୍ଦ କାହିଁକି କଲେ?
ମୁଁ ଆକ୍ଚୁଆଲି ସେକେଣ୍ଡ ଚାଇଲ୍ଡ ଯେତେବେଳେ ହେଲା, ମୋର ବଡ଼ ଝିଅ ହେଲା ବେଳେ ନର୍ମାଲ ହେଇଥିଲା।
ସେକେଣ୍ଡ ଚାଇଲ୍ଡର ଇସ୍ୟୁ ହେଲା ପରେ ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଲା। ହେଲା ଏମିତି ତାପରେ ଆସ୍ତେ ଆସ୍ତେ ବନ୍ଦ କରିବାର ଇଣ୍ଟେନସନ୍ ନଥିଲା। ମୁଁ ତ ସମସ୍ତେ ପିଲା ବି ମୋତେ ୱେଟ୍ କରିଥିଲେ ଯେ ମୁଁ ଫେର ଫେରିବି, ଫେର ଶିଖେଇବି, ସବୁ କରିବି। କିନ୍ତୁ ହେଲ୍ଥ ଡକ୍ଟର ପୁରା ମନା କଲେ ଯେ ଯଦି କରିବ ମାନେ ପାରାଲିସିସ୍ ଆଟାକ୍ ବି ହେଇପାରେ, ବ୍ୟାକ୍ ସାଇଡ଼୍ର ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ବନ୍ଦ ତ କଲି। ସ୍କୁଲଟା ଚାଲିଥିଲା। ଚାଲିଥିଲା, କିନ୍ତୁ ଏତେ ରେସ୍ପନ୍ସିବିଲିଟି ମୋତେ ଯେମିତି ମାନେ ମୁଁ ଶିଖେଇ ପାରିଲିନି, କିନ୍ତୁ ଦେଖୁଥିବି, ନାଚି ପାରୁନଥିବି, ଏସବୁ ଜିନିଷ ମୋତେ ଆହୁରି ଅଧିକ ଟେନସନ୍ କରେଇଲା। ମୁଁ କହିଲି ନାଇଁ, ତା ଅପେକ୍ଷା ମାନେ ବେଟର୍ ଯେ ମୁଁ ବନ୍ଦ କରିଦେବି ପଛେ, ମାନେ ଆସ୍ତେ ଆସ୍ତେ ଅଲଗା ଜିନିଷକୁ ଡାଇଭର୍ଟ ହେବି କି କ'ଣ କରିବି। କିନ୍ତୁ ମୁଁ ସାଇଲେଣ୍ଟ ହେଇକି ରହିପାରିଲିନି। ନାଚକୁ ଦେଖୁଥିବି କିନ୍ତୁ କରିପାରୁନଥିବି, ସେଇଟା ବହୁତ କଷ୍ଟ।
ଯେ ଆମର ଯେଉଁଟା ପ୍ୟାସନ୍ ଥିବ, ସାମ୍ନାରେ ସେଇଟା ହେଉଥିବ, ଆମେ କରିପାରୁନଥିବା, ଜାଣିଲେ ନିଜକୁ ବହୁତ କଷ୍ଟ ଲାଗିବ। କିନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ସ୍ପିରିଟ୍ ମୁଁ ମୀନା ମ୍ୟାଡ଼ାମଙ୍କ ପାଖରେ ଦେଖିଲି ଯେ ହାର ମାନି ନାହାନ୍ତି ସେ। ଯଦିଓ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ଓଡ଼ିଶୀ ଡ୍ୟାନ୍ସ କ୍ୟାରିୟରଟାକୁ ବନ୍ଦ କରିବାକୁ ପଡ଼ିଲା ତାଙ୍କୁ, ତାପରେ ସେ ଆଉ ଗୋଟିଏ ଜିନିଷ ତାଙ୍କର ସୌକିନ ହିସାବରେ ନେଇଥିଲେ ଏବଂ ସେଥିରୁ ସେ କିଛି ରୋଜଗାର ନିଜେ କରିବା ସହିତ ଅନ୍ୟ କିଛି ଲୋକଙ୍କୁ ବି ରୋଜଗାର ଦେଇପାରିଛନ୍ତି। ସେଇଟା ହେଲା ପଟ୍ଟଚିତ୍ର ଡିଜାଇନିଂ। ମୀନା ମ୍ୟାଡ଼ାମ୍, ଓଡ଼ିଶୀ ଡ୍ୟାନ୍ସରୁ ପଟ୍ଟଚିତ୍ର ଡିଜାଇନିଂ, ହଠାତ୍ରେ ଆପଣ ଯେଉଁ ଆପଣଙ୍କ କ୍ୟାରିୟରକୁ ସିଫ୍ଟ କଲେ, ସେଇ ଟ୍ରାନଜିସନ୍ ବିଷୟରେ କିଛି କହିବେ?
ମୁଁ ଆକ୍ଚୁଆଲି ଓଡ଼ିଶାର ହିଁ ସବୁ ଜିନିଷ ମୋତେ ଇଚ୍ଛା ସ୍ପ୍ରେଡ଼୍ କରିବାକୁ ବାହାରେ। ସେଥିପାଇଁ ଓଡ଼ିଶୀ ନୃତ୍ୟ ତ କରୁଥିଲି। ତେଣୁ ଯେତେବେଳେ ବନ୍ଦ କଲି, ମାନେ ପୁରା ମାଇଣ୍ଡ ଡିଷ୍ଟର୍ବ ତ ବହୁତ ହେଲା। ତାକୁ ଆସ୍ତେ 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 ଭାବିଲି କ'ଣଟା କରିବି ମୁଁ, ନେକ୍ସଟ ଷ୍ଟେପ୍ଟା କ'ଣ କରିବି ଯେ ମୁଁ ବଞ୍ଚିକି ରହିବି। ମୋତେ ଲାଗିଲା ଯେ ଆଉ ବଞ୍ଚିପାରିବିନି। ତାପରେ ନେକ୍ସଟ ମୁଁ ଆରମ୍ଭ କଲି ଯେ ମୁଁ ଡ୍ରେସ୍ କି ଶାଢ଼ୀ ଯାହା ବି ପଟ୍ଟଚିତ୍ର ପିନ୍ଧୁଥିଲି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ପସନ୍ଦ କରୁଥିଲେ। ମୁଁ କହିଲି ତାହେଲେ ସେଇଟାକୁ କ'ଣ ପାଇଁ ମୋ ପ୍ରଫେସନ୍ ନ କରିବି? ତାପରେ ମୁଁ ତ ନିଜେ ଶିଖିନଥିଲି ସେଠୁ। ତାପରେ ଚେଷ୍ଟା କଲି ଯେ କେମିତି କ'ଣ କରିବି। ସେଠୁ 16 ଜଣ ଆର୍ଟିଷ୍ଟ, that two ladies artist ମାନଙ୍କୁ, ଯେଉଁମାନେ ପଟ୍ଟଚିତ୍ର କିଛି କିଛି ଜାଣିଥିଲେ, ତାଙ୍କମାନଙ୍କୁ ଏଠି ଆଣି ମୋର ଡାନ୍ସ ସ୍କୁଲଟା ମୁଁ ପଟ୍ଟଚିତ୍ର କ୍ଲାସ୍ରେ କନଭର୍ଟ କଲି। ସେମାନେ ସବୁ ଶିଖିଲେ ଯେ ଶାଢ଼ୀରେ, ଡ୍ରେସ୍ରେ କେମିତି କଲର୍ କମ୍ବିନେସନ୍ ଦେବେ, କେମିତି ଡିଜାଇନ୍ କରିବେ, ସେଇଟା ଉପରେ ମୋର ଟିକେ ଭଗବାନ ଦୟାରୁ ଗୋଟେ ଆଇଡ଼ିଆ ଥିଲା। ତାଙ୍କୁ ସେଇଟା ଟ୍ରାନ୍ସଫର୍ କରିକି 3 ବର୍ଷ ଲାଗିଲା ମୋତେ ସେଟଲ୍ କରିବାକୁ। ତାପରେ ଆରମ୍ଭ କଲି ଡ୍ରେସ୍ ଡିଜାଇନ୍ ଆଉ ଶାଢ଼ୀ ଡିଜାଇନ୍।
ମଣିଷର ଯେତେବେଳେ ଗୋଟିଏ କୌଣସି ପରିସ୍ଥିତିରୁ ଗୋଟେ କିଛି ଜିନିଷ ଅଟକିଯାଏ, ଆଉ ଯଦି ଆମ ମନ ଭିତରେ ସେ ଇଚ୍ଛାଟା ଥାଏ କିଛି କରିବାକୁ, ତାହେଲେ ଆମେ ଶାନ୍ତ ହେଇକି ବସିପାରିବାନି, ନିଶ୍ଚୟ କିଛି ନା କିଛି କରିବା। ଯେଉଁଟାକି ତାଙ୍କୁ ପ୍ରେରଣା ଦେଇଥିଲା, ଓଡ଼ିଶୀ ଡ୍ୟାନ୍ସ ବନ୍ଦ କଲେ ମଧ୍ୟ ତାଙ୍କର ଯେଉଁ ଜିନିଷ ପ୍ରତି ଆଗ୍ରହ ଥିଲା, ତାକୁ ବିକଶିତ କରିବା ପାଇଁ ସେ ପଟ୍ଟଚିତ୍ର ଡିଜାଇନିଂକୁ ଆପଣେଇ ନେଇଥିଲେ। ତା ମାନେ ଆମେ ଯଦି ଚାହିଁବା, ନିଶ୍ଚୟ ଆମେ କିଛି ନା କିଛି କରିପାରିବା। କିନ୍ତୁ ଆମକୁ ଜାଣିବାର ଅଛି ଯେ ଆମ ଭିତରର ଇଣ୍ଟରେଷ୍ଟଟା କ'ଣ ଏବଂ ତାକୁ ହିଁ ଆମକୁ ବଢ଼େଇବାକୁ ପଡ଼ିବ। ଆପଣ ତ କହିଲେ ଯେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା, ଆପଣ ଓଡ଼ିଶୀରୁ ପଟ୍ଟଚିତ୍ରକୁ ସିଫ୍ଟ କଲେ। ପଟ୍ଟଚିତ୍ର ଡିଜାଇନିଂ କରିବା ପାଇଁ ଆପଣ ଯେତେବେଳେ ମନ ଭିତରେ ଭାବିଲେ, ତା ପାଇଁ କିଛି ସେମିତି ଟ୍ରେନିଂ ନେବାକୁ ପଡ଼ିଲା ଆପଣଙ୍କୁ ନା ଆପଣ ନିଜେ ନିଜେ କିଛି କଲେ?
ନା, ମୁଁ ଆକ୍ଚୁଆଲି ନିଜେ ଗଲି ରଘୁରାଜପୁର। ପ୍ରଥମେ ରଘୁରାଜପୁର ଯାଇକି ସେଠି ଟିକେ ଦେଖିଲି ଯେ କେମିତି ଟାଇପ୍ର କାମ ହୁଏ, କ'ଣ ନାହିଁ, ଟିକେ ଇନ୍ସପାୟାର ହେଲି ସେଠୁ। ତାପରେ ସେଠୁ ଆସିକି ଆର୍ଟିଷ୍ଟ ଖୋଜିବା ଲାଗିଲି ଯେ କେଉଁମାନେ, ଯେମିତିକି ଲେଡ଼ିଜ୍ ମାନେ ଯେଉଁଠି ପାଉନାହାନ୍ତି, ଯେମିତି ସେମାନେ କରିପାରୁଛନ୍ତି କିନ୍ତୁ ବିକ୍ରି କରିବା ବି ଜରୁରୀ। ତେଣୁ ସେଇ ଟାଇପ୍ର ଲେଡ଼ିଜ୍ ମାନଙ୍କୁ ନେଲି, ଯେଉଁମାନେ ଶିଖିକି ଶାଢ଼ୀର ଡିଜାଇନ୍ ହେରିକା ଜାଣିନଥିଲେ। ସେମାନଙ୍କୁ ଶିଖେଇଲା ପରେ ଏଟାକୁ ଡେଭଲପ୍ କଲି।
ତ ବେସିକାଲି ଆପଣ ତାଙ୍କୁ ଡିଜାଇନ୍ ଦିଅନ୍ତି ଆଉ ସେମାନେ ତାକୁ ଆଙ୍କନ୍ତି?
ଆଜ୍ଞା।
ତ ଆପଣ ପାଖାପାଖି ଏଇଭଳିଆ କେତେ ଜଣ ସ୍ତ୍ରୀ ଲୋକଙ୍କୁ ରୋଜଗାର ଦେଇଛନ୍ତି?
16 ଜଣ। ଅବିକା ମୋ ପାଖରେ 16 ଜଣ ହିଁ ଆର୍ଟିଷ୍ଟ ଅଛନ୍ତି। ଆଉ କେତେ ଜଣ ବାହା ହେଇସାରିଲେଣି, ବାହା ହେଇସାରିକି ବି କରୁଛନ୍ତି, କିନ୍ତୁ 16 ଜଣ ପର୍ଯ୍ୟନ୍ତ ଅବିକା ମୁଁ ଯାଇଛି।
ବାহ, ବଢ଼ିଆ କଥା। ଆପଣ ନିଜେ କିଛି ରୋଜଗାର କରିବା ସହିତ 16 ଜଣଙ୍କୁ ଆପଣ ତାଙ୍କୁ ରୋଜଗାରକ୍ଷମ କରେଇ ପାରିଛନ୍ତି, ସେଇଟା ବହୁତ ବଡ଼ କଥା। ଘରେ ବସି ସେ ଜଣେ ସୁଗୃହିଣୀ ହେବା ସହିତ ନିଜେ କିଛି ରୋଜଗାର କରିବା ସହିତ ଆହୁରି କିଛି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ସେ ରୋଜଗାରକ୍ଷମ କରାଇ ପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ନର୍ମାଲି ଆମେ ଯେତେବେଳେ ପଟ୍ଟଚିତ୍ର କିଏ ଗୋଟେ କିଣିବା ପାଇଁ ଚାହାନ୍ତି କି ଭାବନ୍ତି, ସବୁବେଳେ ଟିକେ ଆମେ ଅଟକି ଯାଉ ତାର କଷ୍ଟଟା ଦେଖିକି। ପଟ୍ଟଚିତ୍ର ଏତେ କଷ୍ଟଲି କ'ଣ ପାଇଁ?
ପଟ୍ଟଚିତ୍ର ଆକ୍ଚୁଆଲି ବହୁତ ନିଖୁଣ କାମ, ତାକୁ କରିବା ବହୁତ କଷ୍ଟ।
ବସିକି ଗୋଟେ ଗୋଟେ ତୁଳିରେ କରିବା ଟାଇମ୍ ଟେକିଂ ବହୁତ, ମାନେ ଗୋଟେ ଗୋଟେ ଶାଢ଼ୀ ମୋର ଗୋଟେ ଗୋଟେ ମାସ ଲାଗିଯାଏ ଶାଢ଼ୀ କମ୍ପ୍ଲିଟ୍ ହେଲା ବେଳକୁ। ତେଣୁ ହାତର କାମ ନିହାତି ଭାବରେ କଷ୍ଟଲି ହେବା ବି କଥା।
ପଟ୍ଟଚିତ୍ର ଡିଜାଇନିଂ ବାବଦରେ ତ ଆପଣ କହିଲେ, କିନ୍ତୁ ଆମେ ଦେଖିଛୁ ଯେ ପଟ୍ଟଚିତ୍ର ବହୁତ କାଳରୁ ଓଡ଼ିଶାରେ ଚଳି ଆସିଛି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୂର୍ବ କାଳର ପଟ୍ଟଚିତ୍ର ଆଉ ଏବର ପଟ୍ଟଚିତ୍ର ଭିତରେ କ'ଣ ଡିଫରେନ୍ସ ଅଛି, ଟିକେ ଆମକୁ କହିବେ?
ଏବେକା ପଟ୍ଟଚିତ୍ର ଆମେ ବହୁତ ଡେଭଲପ୍ କରିଛୁ। ଯେମିତିକି ମୁଁ ଦେଖୁଛି, ଯେଉଁମାନେ ପଟ୍ଟଚିତ୍ର ଆଗରୁ ବେଲ ଅଠାରେ ତିଆରି ହେଉଥିଲା, ସେଇ ଅଠାରେ ହିଁ ପେଣ୍ଟିଂ କରାହେଉଥିଲା। ଏବେ କିନ୍ତୁ ଫେବ୍ରିକ୍ ପେଣ୍ଟିଂରେ ହିଁ କରାହେଉଛି, ଯେଉଁଟାକି ଆମେ ଶାଢ଼ୀରେ ତ ଆଉ ବେଲ ଅଠାରେ କରିପାରିବୁନି, ସେଇଟା ଫେବ୍ରିକ୍ ପେଣ୍ଟରେ କରୁଛୁ। ୱାଲ୍ ହ୍ୟାଙ୍ଗିଂ ବି ମ୍ୟାକ୍ସିମମ୍ ଜାଗାରେ ଫେବ୍ରିକ୍ରେ କଲେଣି। ସେଥିପାଇଁ ଟିକେ ପରିଶ୍ରମ ଆଗ ଅପେକ୍ଷା କମିଲାଣି, ଆଗ ଅପେକ୍ଷା ପ୍ରାଇସ୍ ବି କମିଲାଣି।
ଗୋଟେ ଜିନିଷ କୁହନ୍ତୁ, ଏଇ ଯେଉଁ ପଟ୍ଟଚିତ୍ର ଡିଜାଇନିଂ ଆପଣ କରନ୍ତି, ଯେମିତି ଆମର ଓଡ଼ିଶାରେ ଯେଉଁ ଫେବ୍ରିକ୍ ମିଳୁଛି, ସମ୍ବଲପୁରୀ ହେଲା, ନୂଆପାଟଣା ହେଲା, ବ୍ରହ୍ମପୁରୀ ହେଲା, କେବଳ ସେଇ କନା ଉପରେ କରନ୍ତି ନା ଆପଣ ଅନ୍ୟ କିଛି ଏକ୍ସପେରିମେଣ୍ଟ ବି କରନ୍ତି?
ନା, ମୁଁ ଓଡ଼ିଶା ଏବଂ ଓଡ଼ିଶା ବାହାରର ଶାଢ଼ୀ ସବୁଠାରେ ଏକ୍ସପେରିମେଣ୍ଟ କରେ ଆଉ ସମସ୍ତେ ବହୁତ ଭଲ ଆପ୍ରିସିଏଟ୍ ବି କରନ୍ତି। କାରଣ ଭେରାଇଟି ଅଫ୍ ଶାଢ଼ୀ ଗୋଟେ ଆମେ ଆଜି ଯଦି ଗୋଟେ ପିନ୍ଧିଲୁ ଆସାମ କଟନ୍ କି ଆସାମ ସିଲ୍କ, କାଲି ଆମେ ଇଚ୍ଛା କରିବୁ ଯେ ପିଓର ସିଲ୍କ ଉପରେ ପିନ୍ଧିବୁ। ସେଥିପାଇଁ ମୁଁ ସବୁ ଭେରାଇଟିର କପଡ଼ା ଉପରେ କରେ।
ତାମାନେ ବେସିକାଲି ଆପଣ ସମ୍ବଲପୁରୀ ହଉ, ଟସର ହଉ, ଆସାମ ସିଲ୍କ ହଉ, ସବୁ କନା ଉପରେ ପଟ୍ଟଚିତ୍ରର କିଛି ଡିଜାଇନିଂ କରନ୍ତି।
ଆଜ୍ଞା।
ଆପଣଙ୍କ ପାଖକୁ କେଉଁ ଟାଇପ୍ର କଷ୍ଟମର ଆସନ୍ତି ପଟ୍ଟଚିତ୍ର ଶାଢ଼ୀ କିମ୍ବା ଡିଜାଇନର ଡ୍ରେସ୍ କି ସୁଟ୍ ନେବା ପାଇଁ?
ପ୍ରାୟ ପଟ୍ଟଚିତ୍ର ଦେଖିବେ ଆପଣ, କଳାପ୍ରେମୀ ଲୋକ ହିଁ ବେଶୀ ପିନ୍ଧନ୍ତି। ଆଉ ପ୍ଲସ୍ ମୋର ଅନ୍ତର୍ଜାତୀୟ ଯେତିକି ଇଣ୍ଟରନ୍ୟାସନାଲ୍ ଲେଭେଲର ଡାନ୍ସର ସବୁ ଥିଲେ, ମୁଁ ସେମାନଙ୍କୁ ଶିଖଉଥିଲି। ସେମାନେ ସବୁ ଏଠୁ ନେଇକି ବି ସେଠି ମାନେ ସେଲ୍ କରାଉଛନ୍ତି। ଇଭେନ୍ ବାଙ୍ଗାଲୋରରେ ବି ମୋର ନେଇକି ସେଲ୍ କରାଉଛନ୍ତି। କେତେଜଣ ବୁଟିକ୍ ବାଲା ଅଛନ୍ତି, ଯେଉଁମାନେ କି ମୋଠୁ ନେଇକି ସେମାନେ ସେଲ୍ କରାଉଛନ୍ତି। ମୁଁ ଘରୋଇ ସଂସ୍ଥା ହିସାବରେ, ଘରୋଇ ହିସାବରେ ବିକ୍ରି କରେ ଆଉ ସେମାନେ ସବୁ ପ୍ରଫେସନ୍ ମାନେ ଯେମିତି ପୁରା ବିଜନେସ୍ ପର୍ପଜ୍ରେ ସେମାନେ ବି ବିକ୍ରି କରନ୍ତି।
ସରକାରଙ୍କ ପାଖରୁ ଏଥିପାଇଁ କିଛି ପ୍ରୋତ୍ସାହନ ପାଆନ୍ତି?
ମୁଁ ଆକ୍ଚୁଆଲି କିଛି ଏପର୍ଯ୍ୟନ୍ତ ଚେଷ୍ଟା କରିନି ସରକାର ବିଷୟରେ, କାରଣ ମୁଁ ଘରୋଇ ହିସାବରେ କରିଛି। ମୁଁ ଏପର୍ଯ୍ୟନ୍ତ ଜାଣିନି କେଉଁ ମାଧ୍ୟମରେ କେମିତି କ'ଣ କରାଯାଏ ବୋଲି। ଆଗକୁ ଚେଷ୍ଟା କରିବି।
ବହୁ ଜଣ ଆଜି ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ ଦେଖୁଥିବେ। ତାଙ୍କ ଭିତରୁ ଯଦି କାହାର ଏମିତି କଳା ପ୍ରତି ଆକର୍ଷଣ ଥିବ କିମ୍ବା ଯାହାର ଡ୍ରଇଂ ଭଲ ହେଉଥିବ, ପଟ୍ଟଚିତ୍ର ପ୍ରତି ତାଙ୍କର କିଛି ଇଣ୍ଟରେଷ୍ଟ ଥିବ ଏବଂ ଏଇ ଫିଲ୍ଡରେ ସେମାନେ ଆଗକୁ କିଛି କରିବାକୁ ଚାହୁଁଥିବେ, ତାଙ୍କ ପାଇଁ କିଛି ଟିପ୍ସ ଦେବେ?
ସରକାରଙ୍କର ବହୁତ ଯୋଜନା ଅଛି, ସେଥିରେ ବି ଆପଣ ବହୁତ ସାହାଯ୍ୟ ପାଇପାରିବେ ଏବଂ ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ ନିହାତି ଭାବରେ। କାରଣ ଆମର ଓଡ଼ିଶାର ଯେତିକି କଳା ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ତା'ର ବହୁତ ପ୍ରଶଂସା। ତେଣୁ ଆପଣମାନେ ଜମା ଛାଡ଼ନ୍ତୁନି, ଯେଉଁଟା କରିବାକୁ ଚାହୁଁଛନ୍ତି ନିହାତି ଭାବରେ ନିଷ୍ଠାରେ କରନ୍ତୁ।
ଯେମିତି ମୁଁ ଆଗରୁ କହି ଆସିଛି, ପ୍ରତ୍ୟେକ ମଣିଷର ଜୀବନ ପଛରେ କିଛି ନା କିଛି କାହାଣୀ ଲୁଚିଥାଏ। ଆଜି ଆମେ ଶୁଣିଲେ ମୀନା ମ୍ୟାଡ଼ାମଙ୍କ ଜୀବନ ପଛର କାହାଣୀ ଏବଂ ଆମେ ଦୃଢ଼ ନିଶ୍ଚିତ ଯେ ତାଙ୍କର କାହାଣୀ ନିଶ୍ଚିତ କିଛି ସ୍ତ୍ରୀ ଲୋକଙ୍କୁ ଇନ୍ସପାୟାର କରିବ, ଯେଉଁମାନେ ଘରେ ବସି କିଛି କରିବାକୁ ଚାହୁଁଛନ୍ତି। ଆମେ ପଟ୍ଟଚିତ୍ର ବାବଦରେ ଏତେ କଥା ହେଲେ, ଆଉ ସେ ପୁଣି ଶାଢ଼ୀ ଉପରେ ଡିଜାଇନିଂ, ଡ୍ରେସ୍ ଉପରେ ଡିଜାଇନିଂ କଥା। ସ୍ତ୍ରୀ ଲୋକମାନଙ୍କର ତ ଶାଢ଼ୀ ଆଉ ଡ୍ରେସ୍ ଉପରେ କିଛି ନା କିଛି ଦୁର୍ବଳତା ଥାଏ। ଆପଣ ଯେଉଁ ଡିଜାଇନ୍ କରିଛନ୍ତି ଯେଉଁ ଶାଢ଼ୀ ଆଉ ଡ୍ରେସ୍, ଆମକୁ କିଛି ଦେଖେଇବେ ମୀନା ମ୍ୟାଡ଼ାମ୍? କୋଣାର୍କ ଚକ୍ରର ଥିମ୍ ଉପରେ କରିଛନ୍ତି।
ତା ଦେହରେ ନର୍ତ୍ତକୀମାନେ ସବୁ।
ଧନ୍ୟବାଦ ଦେବା ଆମେ ସେଇ କାରିଗରମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ଏତେ ପରିଶ୍ରମ କରିକି ଏତେ ଛୋଟ ଛୋଟ ଜିନିଷ କେତେ ନିଖୁଣ ଭାବରେ ସେମାନେ ଆଙ୍କି ଦେଉଛନ୍ତି। ଏଇଟା କ'ଣ ବୋଧେ ଆଦିବାସୀ?
ଆଜ୍ଞା, ଏଇଟା ହେଉଛି ଟ୍ରାଇବାଲ ପ୍ରିଣ୍ଟ।
Tribal print.
ହଁ, ଆମ ଓଡ଼ିଶାର ଟ୍ରାଇବାଲ ଆର୍ଟ। ଆମ ଓଡ଼ିଶାର ଯେତେ ଯାହା ପେଣ୍ଟିଂ ଅଛି, ଆମେ ସବୁ ଚେଷ୍ଟା କରୁ ଡିଜାଇନ୍ କରିକି ଦେଖିବା ପାଇଁ।
ବହୁତ ସୁନ୍ଦର, ବହୁତ କଲରଫୁଲ୍ ଆଉ ବହୁତ ସୁନ୍ଦର ହେଇଛି। ଯାହା ହଉ, ବହୁତ ଭଲ ଲାଗିଲା। ମୀନା ମ୍ୟାଡ଼ାମ୍, ଆଜି ଆପଣ ଆମ ପାଖକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଲେ। ଆପଣଙ୍କ ଥ୍ରୁରେ ଆମର ଘରେ ବସିଥିବା ଗୃହିଣୀମାନେ ବି ବହୁତ କିଛି ଶିଖିପାରିଲେ, ଯେଉଁଟାକି ଆଗକୁ ସେମାନେ ନେଇକି ବଢ଼େଇ ପାରିବେ। ତ ଆଜି ଆମେ ଭେଟିଲେ ଏଇଭଳି ଜଣେ ଏଣ୍ଟରପ୍ରେନିୟର ଆଉ ଓଡ଼ିଶୀ ଡ୍ୟାନ୍ସରକୁ, ଯିଏକି ତାଙ୍କର ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମଧ୍ୟ, ଗୋଟିଏ ପ୍ରଫେସନକୁ ଛାଡ଼ିଲେ ମଧ୍ୟ, ନିଜର ପ୍ରଚେଷ୍ଟା ବଳରେ ସେ ତାଙ୍କ ଇଚ୍ଛା ଶକ୍ତିକୁ ଆଗକୁ ବଢ଼େଇ ଆଉ ଗୋଟିଏ କିଛି କାମକୁ ଆପଣେଇ ନେଇଛନ୍ତି। କେବଳ ଆପଣେଇ ନାହାନ୍ତି, ସେ ଆଉ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ତ ଏଇଭଳିଆ ଆମ ନିଜ ଭିତରେ ଥିବା ପ୍ରତ୍ୟେକ ମଣିଷଙ୍କର ଗୋଟିଏ ଗୋଟିଏ କାହାଣୀକୁ ନେଇ ଆମେ ପୁଣି ଥରେ ଆସିବୁ ଆପଣମାନଙ୍କ ପାଖକୁ ଇନା ଅନଫିଲ୍ଟର୍ଡ ଦ୍ୱାରା। So don't forget to like, comment, subscribe and share Ina Unfiltered.
ଯାହା ହଉ, ଏଇ ଚ୍ୟାନେଲ୍ ଦ୍ୱାରା ବହୁତ ଲୋକ ଅନୁପ୍ରାଣିତ ହେବେ ଏବଂ ଆଗକୁ ବଢ଼ିବା ପାଇଁ ମାଧ୍ୟମ ପାଇବେ। ବହୁତ ଖୁସି ଲାଗିଲା ଏଇ ଚ୍ୟାନେଲରେ ମୁଁ କିଛି କହିଥିବାରୁ। ଆଉ ଯଦି କିଛି ମୋ ଦ୍ୱାରା କେହି ଅନୁପ୍ରାଣିତ ହେଇଥିବେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।